Views, news, views, news, views.
ରାଜ୍ୟସଭା ଇଲେକ୍ସନରୁ ଆରମ୍ଭ କରିବା ବନ୍ଧୁ। ଆପଣ କହିବେ, ହୟ ବାବୁ, ରାଜ୍ୟସଭା ଇଲେକ୍ସନ ତ ସରିଲାଣି। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆଉ ପୂର୍ବତନ ମନ୍ତ୍ରୀ ତଥା ନିର୍ଦ୍ଦେଶକ ଅଭିନେତା ପ୍ରଶାନ୍ତ ନନ୍ଦ ଯାଇକି ଦିଲ୍ଲୀ ହାୱା ଖାଇଲେଣି। କ'ଣ ପୁଣି ରାଜ୍ୟସଭା ଇଲେକ୍ସନ ଏବେ ଦେଖିବ? ଆରେ ଭାଇ, ଇଲେକ୍ସନ ସିନା ସରିଗଲା, ଆନାଲିସିସ୍ ମାନେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ସରିଲେଣି? ରୋଡ ସାଇଡ୍ ଆଲୋଚନା କ'ଣ ଦେଖିବା, ତା ପୁଣି ସମ୍ପୂର୍ଣ୍ଣ ଲାଇଭ୍।
ଆଉ ଦଳ ବଦଳେଇଲେ ଓଡ଼ିଶାର ସମ୍ମାନ ରହିବ, ସମ୍ମାନ ରହିବ।
ବାସ୍, ଲାଇଭଲି ନେତା ଦିଶିଲେ ଭାଲୁ ଭାଇନା। ଆଲୋଚନା ବାବଦରେ ତ ଆମେ ଆରମ୍ଭରୁ କହିଦେଇଥିଲୁ, ଏବେ ଆଲୋଚକ ବି ଦୃଶ୍ୟମାନ ହେଇଗଲେ। ଜେଗା ପୁଣି ଭାଇନାଙ୍କ ନିଜ ଏରିଆ ମାନେ ଜୟପୁର। ଖେଳଟା ଜମିଲା। ଆରମ୍ଭଟା ସୌମ୍ୟରଞ୍ଜନଙ୍କଠୁ ପକେଇବା।
ସୌମ୍ୟ ପଟ୍ଟନାୟକ ଥିଲେ କ'ଣ ଥିଲେ? ବିଜେପି ଏମପି ଥିଲେ, ବିଜେପି ଥିଲେ। ବିଜେପିରୁ ସେ ଗଲେ କଂଗ୍ରେସକୁ, କଂଗ୍ରେସକୁ ଗଲେ ମାଠିଆକୁ, ମାଠିଆ ଭାଙ୍ଗିଗଲା।
ଦେଖନ୍ତୁ, ଆଲୋଚନା ଭିତରେ କିଛି ଲୋକ କେଁ ପୁରେଇଲେଣି, କହିଲେଣି ସୌମ୍ୟ ବାବୁ ଏନ୍ସିପିକୁ ଯାଇଥିଲେ।
ଏନସିବି।
ହୟ ହୟ, ଭଦ୍ରଲୋକ ବାବୁ, ସୌମ୍ୟ ବାବୁ ଆମର 4-5ଟା ଦଳ ବଦଳେଇ ଦେଲେ ବୋଲି କ'ଣ ତେମେ ଇଣ୍ଡିଆର ସବୁ ପାର୍ଟି ନାଁ କହିଯିବ ନା କ'ଣ?
ଏନସିବି।
କିଏ? ନାଇଁ, ଏନସିପି
ଏନସିବି ଯାଇଥିଲେ ନା?
ଭାଇନା ବି ହାତ ହଲେଇକି ନାଇଁ କହିଲେଣି, ସିଜେନ୍ ନେତା ସେ, ଭୁଲ କହିବେନି। ଭାଲୁ ଭାଇନାଙ୍କ ଭାଷାରେ ସୌମ୍ୟ ବାବୁ କ୍ଲୋଜ୍ ହେଇଗଲେ,
ନାଇଁ, ତା ଆଗରୁ ଯାଇଥିଲେ।
ନାଇଁ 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 ନାଇଁ, ସୌମ୍ୟ ଯାଇନାହାନ୍ତି, ସୌମ୍ୟ ଯାଇନାହାନ୍ତି।
ତା ଆଗରୁ ଯାଇଥିଲେ, ତା ଆଗରୁ ଯାଇଥିଲେ।
ଗଲା କ୍ଲୋଜ ହେଇଗଲେ।
ତାଙ୍କ ଚାପ୍ଟର କ୍ଲୋଜ୍ ହେଇଗଲା। ଆଚ୍ଛା, ଏବେ ପ୍ରଶାନ୍ତ ନନ୍ଦ। ହଉ, ଭାଇନାଙ୍କ ବାବଦରେ ଭାଲୁ ଭାଇନା କ'ଣ ଆଲୋଚନା କରୁଛନ୍ତି?
ତମର ପ୍ରଶାନ୍ତ ନନ୍ଦ ସିଏ ଥିଲେ ବିଜେପିରେ, କରପସନ କଲେ ବୋଲିକି ତାଙ୍କୁ ନବୀନ ବାବୁ ବାହାର କରିଦେଲେ। ବାହାର କରିଦେଲା ପରେ ସେ ଏନସିପି ଗଲେ, ଏନସିପିରେ ଏମଏଲଏ ହେଲେ। ତାପରେ ସେ ଯୋଗୀ ଲାଷ୍ଟକୁ ଯୋଡ଼ି ହେଇଗଲେ ବିଜେଡିରେ, ମନୋହର ହେଲା।
ମନମୋହନ ସାମଲ ସହିତ।
ତାପରେ ସେ ହାଇକୋର୍ଟ ଫାଇକୋର୍ଟ ଯାଇକି ତାଙ୍କ ପଦ ରହିଲା, ବିଜେଡି ଗଲେ। ସେ ରାଜସ୍ୱ, ସେ ସେତେବେଳେ କରପସନ କରୁଥିଲେ, ଏବେ କରପସନ ନାହିଁ।
ବାସ୍, ତାଙ୍କ କହିବା କଥା ହେଲା ବିଜେପିରେ ଥିବାବେଳେ ନନ୍ଦ ଆଜ୍ଞା କରପସନ୍ କରୁଥିଲେ, ଏବେ କରପସନ୍ ନାହିଁ। ଏକଡ଼ୁ କିଏ କହିଲେଣି ଖରାପ ପାର୍ଟିରେ କରପସନ୍ କରୁଥିଲେ, ଏବେ ଭଲ ପାର୍ଟିକି ଆଇଲେ ଭଲରେ ଅଛନ୍ତି।
ନାଇଁ, ସେ ପାର୍ଟି, ସେ ମାରୱାଡ଼ି ପାର୍ଟି କରପସନ କଲେ, ଏବେ ଭଲ ପାର୍ଟି ଗଲେ ଭଲରେ ଅଛନ୍ତି କଣ?
ହେ କଥା କ'ଣ ଅନ୍ୟ ଆଡ଼ିକି ଗତି କଲେଣି?
ଖରାପ ପାର୍ଟି ହେଲେ ସେଟା ଭିନ୍ନ କଥା।
ନାଇଁ, ଇଏ ଶୁଣନ୍ତୁ, ଆମେ କ'ଣ କହିଛୁ, ଭାଲୁ ଭାଇନା ସିଜେଣ୍ଟ ନେତା, ବାଲାନ୍ସ କଲେ କଥା। କହିଲେଣି ଭଲ ପାର୍ଟିକି ଆଇଲେ କି ଖରାପ ପାର୍ଟିକି ଆଇଲେ ସେଇଟା ଭିନ୍ନ କଥା।
ଭଲ ପାର୍ଟି ଆଇଲେ କି ଖରାପ ପାର୍ଟି ଆଇଲେ ସେଟା ଭିନ୍ନ କଥା।
ଜୟ ଶ୍ରୀରାମ ଗୋଟେ କେଜି 900 ଗ୍ରାମ, 900 ଗ୍ରାମରୁ କେଜି
ଆଚ୍ଛା, ଭିନ୍ନ କଥାଟା କ'ଣ ସେ ବାବଦରେ ଏବେ ନୁହେଁ, ଭାଲୁ ଭାଇନାଙ୍କୁ ପରେ କେତେବେଳେ ପଚାରିବା। ଦି ଭେଟରାନଙ୍କ ପରେ ଏବେ ନବାଗତ ଅଚ୍ୟୁତଙ୍କ ପାଳି। କ'ଣ କହିଲେ ଭାଇନା ଆମର?
ଅଚ୍ୟୁତ ସାମନ୍ତ ସେ କ'ଣ ପାଇଁ ଗଲେ? ଅଚ୍ୟୁତ ସାମନ୍ତ ମୋତେ ଦେଖା ହେଇଥିଲେ, ସେ ଭାଇ ନମସ୍କାର ବୋଇଲେ। ମୁଁ କହିଲି ଅଚ୍ୟୁତ ବାବୁ, ମୁଁ ଅଚ୍ୟୁତ ବାବୁ, ତମେ 25,000 ପିଲା
ନମସ୍କାର।
ତମ ଦଳ ମିଶିଲେ କଂଗ୍ରେସ କହିଦିଅ।
ଆମେ ଗର୍ବ କରୁଥିଲୁ, ଓଡ଼ିଆ ଲୋକ ଗୋଟେ ଏତିକି କାମ କରୁଛି ଅଚ୍ୟୁତ ସାମନ୍ତ।
କାହାକୁ?
ଆଉ ମୁଁ ତାକୁ କଂଗ୍ରାଚୁଲେସନ୍ ଦଉନି। ସିଏମ୍ ଅଫିସରେ ମୁଁ ଯାଇଥିଲି, ସିଏମ୍ ଅଫିସକୁ ମୋ ଟଙ୍କା ସାଙ୍କସନ୍ ହେଲା ସେଦିନ, ଗୋଟେ ସବ୍ କଲେକ୍ଟର ପୋଷ୍ଟିଂ କଲି ସେଦିନ, ଯାଇଥିଲି ବସିଥିଲି ପାଣ୍ଡିଆନ ପାଖରେ,
ଆମର ଡିଏନକେ କୋରାପୁଟ କୋରାପୁଟ
ଏଠି ଟିକେ ବନ୍ଧୁ ଥୁକୁଲୁ ପକେଇବୁ। ଭାଲୁ ଭାଇନା କ'ଣ କହିଲେଣି, ସିଏ ପାଣ୍ଡିଆନକୁ ଦେଖା କଲେ,
ଯାଇଥିଲି ବସିଥିଲି ପାଣ୍ଡିଆନ ପାଖରେ।
ତାଙ୍କୁ କିଆଁ ଦେଖା କଲେ, କିଛି ଅନ୍ୟ ଯୋଜନା ଅଛି କି?
ମୁଁ ଗଲେ ଜାଣୁ ସମସ୍ତେ ମୁହଁ ମାରି ହୁଆ କରିକି ଆସିଲି,
ଏ ହେ ନାଇଁ, ସେ ସେକ୍ରେଟେରିଏଟ୍ ଗଲେ ସମସ୍ତଙ୍କ ଠେଇ ମୁହଁ ମାରନ୍ତି, ସେ ପା ସେଇଆ କହୁଛନ୍ତି।
ମୁଁ ଗଲେ ଜାଣୁ ସମସ୍ତେ ମୁହଁ ମାରି ହୁଆ କରିକି ଆସିଲି।
ଛାଡ଼ନ୍ତୁ ସେ କଥା। ଭାଲୁ ଭାଇନା ଅଚ୍ୟୁତ ବାବୁଙ୍କ ବାବଦରେ ଆଉ କ'ଣ ସବୁ କହୁଛନ୍ତି?
ସିଏ ଯୋଉ ଭାବିଛନ୍ତି 10-20 ହଜାର 25,000 ପିଲା ପାଠ ପଢୁଛନ୍ତି, ତାଙ୍କ ପ୍ୟାରେଣ୍ଟସକୁ ନେଇକରି ବିଭିନ୍ନ ଅଞ୍ଚଳରେ ଆଦିବାସୀ ଭୋଟ ଘଟାଇବେ।
ଆଦିବାସୀ ଭୋଟ।
ଆଦିବାସୀ ଲୋକ ଭୋଟ ସେ ନେଇପାରିବେନି, ନେଇପାରିବେନି। ଆମେ ପିଲା କିଏ ଛାଡ଼ିଛି? ମୁଁ ଛାଡ଼ିଛି, ସେ ଲୋକ ମୋର ନା, ବୁଝିଲେ।
ଏ ଭାଇ, ଇଏ ଭାଲୁ ଭାଇନାଙ୍କ ଏ ଶେଷ କଥା ପଦ ଶୁଣିକି ବିଜେଡ଼ି ନେତାଙ୍କୁ ହୋସ୍ ବୁଡ଼ିଯିବ ହେଇଯା କଲେଣି। ଆପଣ କହିବେ ସବୁ ଠିକ୍ ହେଲା ଯେ ଭାଲୁ ଭାଇନା ନିଜେ ଏବେ କାହାର? ମାନେ ଗଲା କିଛି ଦିନ ହେଲା ଭାଲୁ ଭାଇନାଙ୍କର ନିଜ ପାର୍ଟିର ଶ୍ୱଶୁର ଜୋଇଁ ମାନେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ତାଙ୍କ ଶ୍ୱଶୁର ସୁର ରାଉତରାୟ, ଏଇ ଯେଉଁ କଳି ତାଙ୍କ ଭିତରେ ନାଗିଲା, ସେଇଟା ବା ହାଟରେ ପଡ଼ିକି ଦାଣ୍ଡରେ କରୁଛି। କିଛି ଲୋକ କୁହାକୁହି ହେଉଛନ୍ତି ଖାସ୍ ପ୍ରସାଦ ବାବୁଙ୍କ ପାଇଁ ଭାଇନା ଆମର ଶଙ୍ଖ ଆଡ଼କୁ ହାତ ବଢ଼େଇଲେଣି, ଲୋକେ କହୁଛନ୍ତି। ଅବଶ୍ୟ ଇଏ ବଦଳା ବଦଳିରେ ଭାଇନାଙ୍କର ଆମର ଗୋଟେ ପୁରୁଣା ରେକର୍ଡ଼ ବି ରହିଛି, ଟିକେ ନାକୁ ହାଲକେଇକିନା। ଭାଇନା ସିଆଡ଼ିକି ମୋହିଲେ କିଏ? ଏ ସେମିତି କହିବେନି। ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ଆଗ।
କୋଉ ଦଳକୁ ଯିବାର ନାହିଁ, ରାଜନୀତିରୁ ଦୂରେଇ ରହିକରି ଲୋକଙ୍କର କାମ କରିବା ସବୁଠୁ
ମାଟି ପାଇଁ ତ କାମ
ନାଇଁ, ମାଟି ବଦଳାଇବାର ଅଛି, ମାଟି ତ ବଦଳାଇବାର ନା।
ଆଗେ ମାଟି ପଛେ ପାଟି।
ହଁ ଭାଇ, ନେତା ତ କହିଲେ ଆମେ ଶୁଣିଲୁ, ହେଲେ ଅଦିନିଆ ବର୍ଷା ଆଉ ନେତାଙ୍କ ଭାଷା, ୟା ଉପରେ ଯିଏ ଭରସା କଲା ତିନି ପାଞ୍ଜିରୁ ଗଲା ବୋଲି ଲୋକେ କହୁଛନ୍ତି।
କୋଉ ଦଳକୁ ଯିବାର ନାହିଁ, ରାଜନୀତିରୁ ଦୂରେଇ ରହିକରି ଲୋକଙ୍କର କାମ କରିବା ସବୁଠୁ।
ମାଟି ପାଇଁ।
ହଟ ତୋର ଦିଲ ବାଲା ପ୍ୟାର ତୋର ଖୁଲମ ଖୁଲା ହୋ ପଛକେ ଦୁନିଆ ହଲ୍ଲା।
ଏମିତି ହବା ଆଗରୁ ଆମେ ଜାଗା ଛାଡ଼ିଦେବୁ ନା, କ୍ଲିଅର ଏକଦମ।